ଫାଟୁଛି କାନ୍ଥ, ଦବୁଛି ରାସ୍ତା, ଧସି ଯାଉଛି ବହୁତଳ ବିଶିଷ୍ଟ କୋଠା। ତପୋବନ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଯୋଗୁଁ ପୁରା ସହର ଏବେ ବିପର୍ଯ୍ୟସ୍ତ ମୁହାଁ। ତେବେ ବଡ଼ ବଡ଼ ନିର୍ମାଣ ପାଇଁ ବେଘର ହୋଇଛନ୍ତି ପ୍ରାୟ 600 ପରିବାର। ମାଷ୍ଟର ପ୍ଲାନ୍ ନଥାଇ ବ୍ୟାପକ ଭିତ୍ତିଭୂମି ବିକାଶ ସହରକୁ ବିପର୍ଯ୍ୟୟ ମୁହଁକୁ ଠେଲି ଦେଇଛି ବୋଲି ଭୂବିଜ୍ଞାନୀ କହିଛନ୍ତି। ପ୍ରକୃତି ସହିତ ଖେଳିବା ଯୋଗୁଁ ଉତ୍ତରାଖଣ୍ଡ ଯୋଶୀମଠରେ ଏଭଳି ଭୟଙ୍କର ପରିସ୍ଥିତି ଉପୁଜିଛି ବୋଲି କୁହାଯାଉଛି। ବଦ୍ରିନାଥ ଓ ହେମକୁଣ୍ଡ ସାହିବ ପରି କେତେକ ଜଣାଶୁଣା ତୀର୍ଥସ୍ଥାନର ପ୍ରବେଶ ଦ୍ୱାର ସମେତ ଯୋଶୀମଠର ଶହ ଶହ ଘରେ ଫାଟ ସୃଷ୍ଟି ହୋଇଛି। ବିଭିନ୍ନ ମଠରେ ଫାଟ ଦେଖିବାକୁ ମିଳିଛି। ଏଥିସହିତ ଯେକୌଣସି ମୁହୂର୍ତ୍ତରେ ଘର ଦବିଯିବା ଆଶଙ୍କାରେ ଘର ଛାଡ଼ି ମ୍ୟୁନିସିପାଲିଟି ଦ୍ୱାରା ଦିଆଯାଇଥିବା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଲୋକେ। ଗୋଟିଏ ପରିବାରକୁ ଗୋଟିଏ ଘର ଆଲର୍ଟ କରାଯାଇଛି। ସେପଟେ ପ୍ରବଳ ଥଣ୍ଡା ଯୋଗୁଁ ଲୋକମାନେ ଅତି କଠିନ ପରିସ୍ଥିତିର ସାମ୍ନା କରୁଛନ୍ତି। ଦେବଭୂମି ଉତ୍ତରାଖଣ୍ଡର ଧାର୍ମିକ ସହର ଭାବେ ପରିଚିତ ଏହି ଯୋଶୀମଠ ଏବେ ଦବୁଥିବାରୁ ସହରବାସୀଙ୍କ ଆଖିରୁ ନିଦ ହଜିଯାଇଛି। ସମୂହ ପଳାୟନ ପାଇଁ ଆଶଙ୍କା ଭିତରେ ସୀମା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯୋଗୁଁ ପ୍ରତିରକ୍ଷା ଦୃଷ୍ଟିରୁ ବି ଏହା ଚିନ୍ତା ବଢ଼ାଇଛି। ଯୋଶୀମଠକୁ ଲ୍ୟାଣ୍ଡସ୍ଲାଇଡ୍ ଜୋନ୍ ଘୋଷଣା କରାଯାଇଛି ବୋଲି ଚମୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସରକାର ଲୋକଙ୍କ ଥଇଥାନ ବ୍ୟବସ୍ଥା ତ୍ୱରାନ୍ୱିତ କରିଥିଲେ ବି ବିପନ୍ନ ପରିବାରଗୁଡ଼ିକ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଶୀମଠରେ ପ୍ରାୟ 4500 ବିଲ୍ଡିଂ ରହିଛି। ସେଥିରୁ 610ଟି ବଡ଼ ବଡ଼ ଘରେ ଫାଟ ଦେଖାଗଲାଣି। 100ଟି ଘର ଏମିତି ଅଛି ଯେକୌଣସି ସମୟରେ ଧସି ଯାଇପାରେ। ଏବେ ସୁଦ୍ଧା 65 ପରିବାରକୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଛି। ଖୁବ୍ ଶୀଘ୍ର ଆଉ 90 ପରିବାରକୁ ରିଲିଫ୍ ସେଣ୍ଟରକୁ ନିଆଯିବ। 70 ଦଶକରେ ବି ଯୋଶୀମଠରେ ଏଭଳି ସ୍ଥିତି ଉପୁଜିଥିଲା। ଗରୱାଲ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି 1978ରେ ଏକ ରିପୋର୍ଟ ଦାଖଲ କରିଥିଲେ ଏବଂ ଯୋଶୀମଠରେ ବଡ଼ ବଡ଼ ନିର୍ମାଣ କାର୍ଯ୍ୟ ନ କରିବାକୁ ରିପୋର୍ଟ ଦେଇଥିଲେ। ଯୋଶୀମଠକୁ ସମ୍ବେଦନଶୀଳ ଜୋନ୍ ଘୋଷଣା କରାଯିବା ପରେ ବିପନ୍ନ ପରିବାରକୁ ସବୁ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବାକୁ ସୁପ୍ରିମକୋର୍ଟରେ ପିଟିସନ ହୋଇଛି।
हमारी याचिका में मुख्य मांग ये है कि इसको वो नेशनल डिसास्टर डिक्लेयर किया है और नेशनल डिसास्टर डिक्लेयर करने के उसके जो कॉन्सिक्वेंसेज होते हैं कि वहाँ के नागरिकों को इवैक्यूएट करे सरकार अपने खर्च पर, उनके जिनके मकानों में दरार आ गई है उनके मकानों को फिर से रिपेयर करें या जो है उनके मकानों का निर्माण करें। अगर ये भी नहीं हो सकता है तो उनका पुनर्वास सरकार अपने खर्च पर करे और उनके जान माल की रक्षा करे।
जब ये प्रोजेक्ट शुरू हुआ था, Tapovan Vishnugad hydro electric power project, तब एनटीपीसी ने आश्वासन दिया था एग्रीमेंट में कि हम सभी जोशीमठ के निवासियों का इंश्योरेंस रखेंगे और कोई ऐसी आपदा आने पर हम उनको प्रोटेक्ट करेंगे, लेकिन वो अभी तक नहीं हुआ। वो भी डिमांड हमने इस रिट पिटीशन में की है। आज हमने कहा कि लॉर्डशिप आप कल के लिए लिस्ट कर दे। Then lordship ने कहा कि जो है इसे आप मेंशनिंग लिस्ट में है, जिससे कि हम कल दोबारा मेंशन करना होगा।